ଗୀତ ଗୁଟେ ବି ଭିଡ଼େଇ କରି ଗଉଛନ୍। ଆପଣମାନେ ଶୁନୁନ୍, ସେ କେନ୍ତା କେନ୍ତା କରି କରୁଛନ୍ ସବୁ ଓ ତାହାଙ୍କୁ ତହକ ଦଉନ୍, ଲାଇକ୍ କରୁନ୍ ଓ କମେଣ୍ଟରେ ନିଶ୍ଚୟ କହୁନ୍ କେନ୍ତା ହେଇଛେ ଯେ। ଚାଲୁନ୍ ଦେଖମା ସେ ପୁତଲି ନାଚ।
ଏ ଆମ୍ବ ବାଉଣ ଆଟିଣାଣିଓ। ଆର୍ ଗୋଟେ ଆସିଗଲା, ଆର୍ ଗୋଟେ ବୋଲଛେ, ଆ ବଟନଟା ବଇନାଣି। ତାର ଅର୍ଥ ହଉଛେ, ଗୋଟେ ପହଲା ରାଣୀ ବୋଲଛେ, ଆମ୍ବ ଗଛନେ ବଉଲ ମାନେ ଆସିଲା ନା ବୋଲଛେ। ଆର୍ ଗୋଟେ ବେଲା, ହଁ ହଁ, ବସନ୍ତ ପବନ ତ ବହେଲା ନା ବେଲା। ତାର ଅର୍ଥ ହଉଛେ। ଆର୍ ଗୋଟେ ରାଣୀ ପଲେଇ ଆଇଲା ଆରୁ, ଏ ମୋ ସ୍ୱାମୀ ପଣେ ଟଟାନି ଏବେ ବୋଲୁଥିଲେ ଓ ବେଲା। ଆର୍ ଗୋଟେ ହେଲା ଆର୍ ବୋଲଛେ, ଆମେ ଟଣେ ମା ଟଟାନି ହେବା। ହେଲା, ଚାରିଟା ରାଣୀ କଥା ହେଇଦେଲେ। ଗୋଟେ ବେଲା କିନି ଆମ୍ବ ଗଛେ ଆମ୍ବ ବଉଲ ଆସିଲାଣି ହୋ ବେଲା। ଆର୍ ଗୋଟେ ବେଲା, ହଁ, ବସନ୍ତ ତ ବହିଲାଣି ବେଲା। ଆର୍ ଗୋଟେ, ଏ ମୋର୍ ସ୍ୱାମୀ ପରେ କଥା ନି ହେବେ ବୋଲିଥିଲେ ଓ ବେଲା। ଆର୍ ଗୋଟେ ପରା, ଆମେ ତୋରେ ମା କଥା ନି ହେବା। ସେମାନେ ତାଙ୍କର ଗେନ୍ ଗେନେ ଗେନ୍ ଗେନେ କହିଦେଲେ। ରାଜା ଶୁଣୁଛନ୍। ରାଜାକେ ବହୁତ ଲାଜ ଲାଗଲା। ତାପରେ ରାଜା ବୋଇଲେ, ଠିକ୍ ଅଛେ ବୋଇଲେ, ଖାନା ପିନା କରିଦେଲେ, ଖାନା ପିନା କରି କରି ବଟେଇ ଦେଲେ। ତାପରେ ରାଜାର ମହାପ୍ରସାଦ ବୋଇଲେ, କିଏ ରାଜା ଏନ୍ତା ଗେନ୍ ଗେନେ ଗେନ୍ ଗେନେ କଥା ହଉଛନ୍? ରାଜା ବହୁତ ଲଜ୍ଜାବୋଧ କଲେ। ତାପରେ ରାଣୀମାନକେ କହିଲେ, ମୁଇଁ ଏତ୍କି କରି ତମମାନକେ କହିଥିଲି, କିନ୍ତୁ ମୋର୍ କଥା ତମେ ଟିକେ ବି ନି ମାନଲ। ଏଠାନୁ ମୁଇଁ ଗୃହ ତ୍ୟାଗ କରିଦେବି, ତମର୍ ଘରକେ ଛାଡ଼ିଦେବି। ମୁଇଁ ତମକୁ ନାଇଁ ଛାଡ଼େ, ମୁଇଁ ଛାଡ଼ିଦେବି ଘରକେ ବେଲେ। ଆରୁ ରାଜା ବାନପ୍ରସ୍ଥ ଗମନ କଲେ। ରାଜା ଯେତେବେଳେ ବାନପ୍ରସ୍ଥ ଗମନ କଲେ, ବିଦେଶ ଅଲଗା ଦେଶର ରାଜାମାନେ ଆକ୍ରମଣ କଲେ, ଧନ ସମ୍ପତ୍ତି ସବୁ ଲୁଣ୍ଠନ କରି ନେଇଗଲେ, ଆରୁ ରାଜ୍ୟ ପୁରା ଶ୍ରୀହୀନ ହେଇଗଲା। ମୋର କହିବାର ଉଦ୍ଦେଶ୍ୟ ହଉଛେ, ସେ ଗୋଟେ ରାଜ୍ୟର ରାଜା, ଚାରିଟା ସ୍ତ୍ରୀର ସ୍ୱାମୀ। ସେ ସ୍ତ୍ରୀମାନେ ଯଦି କଥା ନି ମାନିଲେ, ରାଜା ଘର ଛାଡ଼ିକରି ପଲେଇଗଲା ବେଲେ, ଆମର୍ ଜଗତର ସ୍ୱାମୀ ହଉଛନ୍ ଭଗବାନ। ଭଗବାନର ବାଣୀ ଯଦି ଆମେ ନାଇଁ ମାନମା ବେଲେ ଭଗବାନ କାଣା କରବେ? ଆମକେ ଛାଡ଼ିଦେବେ। ଛାଡ଼ିଦେଲେ କାଣା ହେବା? ଆମର୍ ଦେହିନେ ଷଡ଼ରିପୁ ପ୍ରବେଶ କରବା, କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ପ୍ରବେଶ କରବା। ତଦ୍ୱାରା ଆମେ କାଣା ହେମା? ରୁଗ୍ଣ ହେଇଯିମା, ଆମେ ରାଗି ହେଇଯିମା, ଆମେ ଖରାପ କାମ କରବାକେ ବି ନେଇ ପଛଉଁ, ଦେଶନେ ମହାମାରୀ ପ୍ରବେଶ କରବା। ହେଥିର୍ଲାଗି ଗୁରୁଜନର କଥା, ଭଗବାନର ବାଣୀ, ମା ବାପାର କଥା ଆମେ ଅକ୍ଷରେ ଅକ୍ଷରେ ପାଳନ କରବାର କଥା। ଯେନ୍ତା ରାଜା ପଲେଇଥିଲା, ଭଗବାନ ଆମକେ।